ଦିଗପହଣ୍ଡି ଉପକଣ୍ଠରେ ଘଟିଛି ଏକ ସମ୍ବେଦନଶୀଳ ସଡ଼କ ଦୁର୍ଘଟଣା, ଯାହାର ଏକ୍ସକ୍ଲୁସିଭ୍ ଭିଡ଼ିଓ ଲାଗିଛି ଇଶା ନ୍ୟୁଜ୍ ହାତରେ। ସୂଚନାରୁ ପ୍ରକାଶ ଯେ ଦିଗପହଣ୍ଡି ଉପକଣ୍ଠରେ ଥିବା ଭାରତୀୟ ପେଟ୍ରୋଲ ପମ୍ପ ସମ୍ମୁଖରେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହୋଇଛି। ସୂଚନା ଅନୁସାରେ OD 07 AF 6332 number ଏକ କଳା ରଙ୍ଗର କାର୍ ଅଡ଼ବାରୁ ରୋଗୀ ଧରି ବ୍ରହ୍ମପୁର ଆସୁଥିଲା ଏବଂ ବିପରୀତ ଦିଗରୁ ଅନ୍ୟ ଏକ କାର୍ OR 02 BV 3436 number ଏକ ଧଳା ରଙ୍ଗର କାର୍ ବ୍ରହ୍ମପୁରରୁ ଦିଗପହଣ୍ଡି ଅଭିମୁଖେ ଯାତ୍ରା କରୁଥିଲା। କଳା ରଙ୍ଗର କାର୍ଟି ଆସନ୍ନ ଦୁର୍ଘଟଣାରୁ ବଞ୍ଚିବାକୁ ଯାଇ ନିଜେ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଦ୍ରୁତଗତିରେ ଯାଉଥିବା କଳା ରଙ୍ଗର କାର୍ଟି ଭାରସାମ୍ୟ ହରାଇ ବିଲ ମଧ୍ୟରେ ପଶିଥିବା ବେଳେ ଧଳା ରଙ୍ଗର କାର୍ଟି ରାସ୍ତା କଡ଼ରେ ଥିବା କଲଭର୍ଟକୁ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ଘଟଣାରେ କୌଣସି ଧନଜୀବନ ନଷ୍ଟ ହୋଇନଥିବା ବେଳେ ଉଭୟ କାର୍ର ଯାତ୍ରୀମାନେ ସୁରକ୍ଷିତ ରହି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସର ବ୍ୟବସ୍ଥା କରି ଚିକିତ୍ସା ପାଇଁ ପଠାଇ ନିଜ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି। ଠିକ୍ ସମୟରେ ଶ୍ରୀ ସେଠୀ ଘଟଣାସ୍ଥଳରେ ପହଞ୍ଚି କିଛି ଅମୂଲ୍ୟ ଜୀବନ ବଞ୍ଚାଇ ପାରିଛନ୍ତି। ଥାନା ଅଧିକାରୀ କହିବା ପ୍ରକାରେ ଦ୍ରୁତଗତି ହିଁ ଦୁର୍ଘଟଣାର ମୂଳ କାରଣ। ଦୁର୍ଘଟଣା ଘଟିଥିବା ଦୁଇଟି କାରକୁ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।